ଆମର ଦଶହରା ପାଇଁ ଆମର ସବ୍ ଡିଭିଜନ ଲେଭେଲରେ ଗୋଟେ ଆରେଞ୍ଜମେଣ୍ଟ କରାହେଇଛି। ଏବେ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆମର 4 ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟମେଣ୍ଟ ଅଛି। ସବୁ ଟ୍ରାଫିକ୍ ରୁଟ୍ରେ ଗୁଡ଼ାକ ଆମେ ଫୋର୍ ହ୍ୱିଲର୍ ଗୁଡ଼ାକ କ୍ଲୋଜ୍ କରିଦେଇଛୁ ଷ୍ଟ୍ରାଟେଜିକ୍ ପଏଣ୍ଟସରେ। ଆଉ ଟ୍ରାଫିକ୍ ପାଇଁ ବି ଆମର ଷ୍ଟ୍ରାଟେଜିକ୍ ପଏଣ୍ଟସରେ ଫୋର୍ସ ଡିପ୍ଲଏଡ଼୍ ଅଛନ୍ତି। ଆଉ ଏଇଟା 8ରୁ 12 ଯାଏଁ ଆମ 4 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ଼୍ ଅଛନ୍ତି ଏବଂ 12 ତାରିଖରେ ଆମର 6ଟା ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେବ। ଆଉ ଏଇ ମଧ୍ୟରେ ଆମର DVF staff ବି ଅଛନ୍ତି ଆମର, ଯେଉଁକି ସିଭିଲରେ ବି ବୁଲିବେ। ଆଉ ସେ ଯେଉଁ ଆଣ୍ଟି ସୋସିଆଲ ଗୁଡ଼ାକ ଯେ ମଝିରେ ରହିଥିବେ, ତାଙ୍କୁ ଆମେ କାବୁ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଆମର women constables, women police force ବି ଅଛନ୍ତି, ସେମାନେ ସ୍ପେଶାଲି ମହିଳାମାନଙ୍କ ଉପରେ ଫୋକସ୍ କରିବେ।
ତ ବର୍ତ୍ତମାନ ଆଜି ପୋଲିସ ପାଖରେ କ'ଣ ସାର୍ ମୁଭମେଣ୍ଟ ସବୁ ଚାଲିଛି ସାର୍ ବର୍ତ୍ତମାନ?
ଆଜି ଆମେ ଜଷ୍ଟ ଗୋଟେ ପେଟ୍ରୋଲିଂ ଭଳିଆ କରିଥିଲୁ। ଆଉ ମେନ୍ ରୋଡ଼ରେ ଯେହେତୁ ଲୋକମାନେ କମ୍ପ୍ଲେନ୍ କରୁଥିଲେ ଟ୍ରାଫିକ୍ ସମସ୍ୟା ରହୁଛି, ତ ସେଥିପାଇଁ ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ଗୋଟେ ମ୍ୟୁନିସିପାଲିଟି ଆଉ ଏବଂ ପୁଲିସ ପକ୍ଷରୁ, ଆଉ ଟୋଇଂ ଗାଡ଼ି ବି ଅଛି, ଆଉ କିଛି ବାଇକ୍ ଆମେ ଟୋ କରିଛୁ ଏବଂ ଯେଉଁ ଯେଉଁ ବାଇକ୍ ମାନେ ରୋଡ଼ରେ ପାର୍କିଂ କରିଥିଲେ ତାଙ୍କର ଚାଲାଣ ବି କଟା ହେଇଛି।
Thank you.
ଆଜି ଆମେ ଜଏଣ୍ଟଲି ପୋଲିସ ସହିତ ଆମେ ଦେଖିଥିଲୁ କି ଆମେ କିଭଳି ଏନଫୋର୍ସମେଣ୍ଟ କରିଲୁ। ବର୍ତ୍ତମାନ ଇମିଡ଼ିଏଟଲି ଯଦି ଆପଣ ଭିଡ଼ିଓଗ୍ରାଫି କରିବେ ରୋଡ଼ର, ଆପଣ ଜାଣିବେ କି 100 ଫିଟ୍ ରୋଡ଼ ଅଛି, ସମସ୍ତ ଲୋକ ସେଇ ଲୋକ ଅଛନ୍ତି, କିନ୍ତୁ ପ୍ରପରଲି ଗାଡ଼ି ରଖିଛନ୍ତି। ଆମେ ପାର୍କିଂ ତ ସବୁ ଜାଗାରେ ଯୋଗାଇ ପାରିବାନି, ଯେହେତୁ ଏଇଟା ମେନ୍ ରୋଡ଼ରେ ଲିମିଟେଡ଼ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ଯେଉଁଠି ବି ସ୍ପେସ୍ ପାଇଲୁ ଆମେ ସେଠି ପାର୍କିଂ ଯୋଗାଇ ଦେଇସାରିଛୁ। ଆଉ ବାକି ଆମର ଯେଉଁ ହ୍ୱାଇଟ୍ ଲାଇନ୍ ଭିତରେ ଯଦି ଗାଡ଼ି ରଖିବେ, ଜରୁରୀ ନାହିଁ କି ସେ ଦୋକାନ ସାମ୍ନାରେ ରଖିବେ। ଗୋଟେ ଦୋକାନ ସାମ୍ନାରେ ଯାଉଛନ୍ତି ଯଦି, ତାଠୁ କିଛି ଦୋକାନ ଛାଡ଼ିକି ବି ଯେଉଁ ସ୍ପେସ୍ ଅଛି ସେଇଠି ବି ରଖନ୍ତୁ। ଲୋକମାନଙ୍କୁ ଏବଂ ଦୋକାନବାଲାକୁ ବି ଆମେ ଅନୁରୋଧ କରୁଛୁ କି ସେମାନେ ବି ଗୋଟେ ଗୋଟେ ବର୍ତ୍ତମାନ ଏଇ ପୂଜା ପର୍ବର ସମୟ ଆପଣମାନେ ଗୋଟେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଟାଇପ୍ର ରଖନ୍ତୁ ମିଳିମିଶିକି। ତେଣୁ ଏଇଭଳିଆ ହିଁ ଜଏଣ୍ଟଲି ହିଁ ଆମେ ଏଇଟାର ରିଜଲ୍ଭ କରିପାରିବା। ତା ସହିତ ପାର୍କିଂ ବି ଆପଣ ଦେଖନ୍ତୁ, ଓଲ୍ଡ ଫାୟାର ଷ୍ଟେସନ ଗ୍ରାଉଣ୍ଡ ଅଛି, ବିକ୍ରମ ଦେବ ୟୁନିଭର୍ସିଟିର ପଡ଼ିଆ ଅଛି, ପ୍ରତାପ ଟକିଜ୍ ଗ୍ରାଉଣ୍ଡ NKT ରୋଡ଼ରେ ଅଛି, ଆମର ଯେଉଁ ପାର୍କିଂ ସ୍ପେସ୍ ମ୍ୟୁନିସିପାଲିଟିର ଅଛି, ଆଉ ଦୁଇଟା ବାଇକ୍ ପାଇଁ ଯେଉଁ ଆମର ମେନ୍ ରୋଡ଼ରେ କରାଯାଇଛି, ସଫିସିଏଣ୍ଟ ଲାଇଟିଂ ସ୍ପେସ୍ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଯେଉଁ ଟଏଲେଟ୍ସ ଗୁଡ଼ିକ ଅଛି ତାର ବି ଆମେ ରିପେୟାର ଆଣ୍ଡ ରେଡ଼ି କରିଦେଉଛୁ। ତ ଗୋଟେ ଓଭରଅଲ୍ ଗୋଟେ ଆମେ ସମସ୍ତଙ୍କର ସହଯୋଗ ଚାହୁଁଛୁ, ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ସହଯୋଗ କରିବୁ।